ବୋଉ ଆଉ ବୋଉ ବାହାରିକି ଆସିଲେ, ଆମର ଗାଡ଼ି ଆସିଯିବ ନା, ଗାଡ଼ି ଆସିଯିବ, ଗାଡ଼ିରେ ଆମେ ବସିକି ଯିବୁ। ଆଉ ନା ନା, ଗାଡ଼ି।
ସେମାନେ ଖାଇସାରିଲେ, ଏବେ ଆମେ ଖାଇବୁ।
ଆମର ସେମାନେ ବସି ପଡ଼ିଛନ୍ତି ଖାଇକି, ସେମାନେ ଖାଇକି ବସି ପଡ଼ିଛନ୍ତି। Friends, good morning, Jay Jagannath. Welcome to my YouTube channel Babi Sharmistha. ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ଆମର ଫ୍ୟାମିଲି ଫିଷ୍ଟ ହେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏମାନେ ବର୍ତ୍ତମାନ ଯେଉଁ ଲାଗି ଯାଇଛନ୍ତି ଫିଷ୍ଟ ପାଇଁ। ଆଉ ଭୋରୁ ଉଠିକି ତାର ରସୁଣ ଛଡ଼େଇବାରେ ବ୍ୟସ୍ତ। ଆଉ ଲିପୁ ଭାଇ ସବୁ କାମ କରିଦେଇ ସାରିଲାଣି, କିନ୍ତୁ ଶିବାନୀ ଆସି ଖାଲି ହାତ ମାରୁଛି ଏଇନା। ଆଉ ଦୀପୁ ଏଠି ଚା ଛାଣୁଛି, ମୋତେ ଟିକେ ଦବ, ମୁଁ ପିଇବି ବୋଲିକି। ଦେଖିଲ, ମୋତେ ମନା କରୁଛି ଦବନି, ମୋତେ ଦବ। ଆଉ ଇଏ ମୋ ସହିତ ମାଙ୍କଡ଼ ମୁହାଁ ନାଗୁଛି। ହଁ, ଇଏ ମାଙ୍କଡ଼ ମୁହାଁ ମୋ ସହିତ ନାଗୁଛି। ମାଙ୍କଡ଼ ମୁହାଁ, ଏଇ ଚାହା ଦିଅ ରେ। ଆମେ ତ ଥଣ୍ଡା ବାଲା। ଶିବାନୀ ଉଠିକି ଆଇଛି, ଚା ପିଇ ନେଇ। ଶିବାନୀ ଦିଅ। ଶିବାନୀ କାମ କରିବ ବୋଲି ଶୀଘ୍ର ପଳେଇ ଯାଇଛି। ଶିବାନୀ ଦେ, ଦେ ତାକୁ ଦେ। ଆଉ ଦେ, ସେ ପଳେଇଲା, ଦୀପୁ ପଳେଇଲା, ତୁ ଦେ। ଆମକୁ ଆମେ ଚାହା ପିଉଛୁ ବର୍ତ୍ତମାନ। ଦୀପ ଭାଇ ବାହାରି ଗଲେ ମଟନ୍ ଚିକେନ୍ ପାଇଁ, ମଟନ୍ ଚିକେନ୍ ଆଣିବେ। ଆଉ ରୋଷେଇ ଦାୟିତ୍ୱ ପୁରା ଭାଇର, ଆଉ ଆରଟା ଖାଲି ଯିବ, ଖାଇକି ଆସିବ। ଇଏ ଯିବ ଖାଲି ଖାଇବ, ଖାଇକି ଆସିବ।
ମୁଁ ସିଆଡ଼େ ଯିବି, ମୋର ଲେଟ୍ ହବ। ତାହେଲେ ନେଇଟା ମୁଁ କେମିତି ଯିବି ପୁଣି?
ଏ ଚିଣ୍ଟୁ, ଏ ଚିଣ୍ଟୁ, ନା ନା ନା, ତୁ ଯା, ଆଣିବୁ ଯା। ଚା ମୁଁ ପିଉଛୁ, ସେ ଆଣିକି ଚା, ମୋ ଚା ପିଇଦେଲା।
ମୋ ମୋବାଇଲଟା ପଦେ।
ଇଏ ବାହାରି ଗଲେ ବର୍ତ୍ତମାନ ସବୁ ମଟନ୍ ଚିକେନ୍ ସଉଦା ସବୁ ଆଣିବାକୁ। ସଉଦା ତ ଆସି ସାରିଛି, ସଉଦା ଆସି ସାରିଛି, ଖାଲି ମଟନ୍ ଫଟନ୍ ଆସିବ, ମଟନ୍ ଚିକେନ୍। ଆଉ ଇଏ କହୁଛନ୍ତି ମୋତେ ଟିକେ ଦେଖ। ସେତିକି ଦେ, ସେତିକି ପିତା। ରସୁଣ ଛଡ଼େଇଛି, ନେ ନଉଛି, ପାଛୁଡ଼ିବ ତା ଚୋପାକୁ।
ଆଉ ତମେ ହସୁଛ?
ଆମର ରସୁଣ ବର୍ତ୍ତମାନ ଛଡ଼ା ହଉଛି ଭୋଜି ଫିଷ୍ଟ ପାଇଁ। ସବୁ ମୁଁ ରସୁଣ ଛଡ଼ଉଛୁ।
ନା ନା, ମୁଁ ରସୁଣ
ସିଏ ଆଗେ ରସୁଣ ଛଡ଼େଇଛି, ଆମେ ପଛରେ ହାତ ମାରୁଛୁ। ସିଏ ରସୁଣ ଛଡ଼େଇଛି, ଆଗେ ରସୁଣ ଛଡ଼େଇଛି। ସେ ଗୋଟାକୁ ଫିଟେଇ ଦେଇଛି।
କେତେ କିଲୋ ଚିକେନ? 4 କିଲୋ।
4 କିଲୋ।
ବେଶୀ ପକାନା, ଗୋଳା।
ଚିକେନ 4 କିଲୋ।
ଚଲେଇଲା ଆଉ। ଖାଉଛ, ଧୋଇଦେବା।
ଦଉନୁ। ଆମର ହଉଛି ତମ ଘରେ। ଆମର ସବୁ ବାହାରି ସାରିଲୁଣି। ହଁ, ସେ ତାଙ୍କର ଯାଇସାରିଲେଣି। ଆଉ ଭିତରେ ସବୁ ବାହାରୁଛନ୍ତି, ଅଛନ୍ତି। ଏଇନା ବର୍ତ୍ତମାନ ଆମର ଯିବୁ। ହେଲା। ଆମର ବର୍ତ୍ତମାନ ସମସ୍ତେ ରେଡ଼ି ହେଇସାରିଲୁଣି, ଭାଉଜ, ମୁଁ, ଶିବାନୀ ଆଉ ଆମ ଝିଅ, ଯିଏକି କ୍ୟାମେରା ଧରି ମୋବାଇଲ ଧରିଛନ୍ତି, ବ୍ଲଗ୍ କରିଛନ୍ତି। ଆଉ ବୋଉ, ଖୁଡ଼ି ହେରିକା ସବୁ ବାହାରିବେ। ସେମାନେ ସବୁ ରେଡ଼ି ହେଇସାରିଲା ପରେ ଆପଣଙ୍କ ସାମ୍ନାକୁ ଆସିଯିବେ, ଦେଖିବେ କେମିତି କ'ଣ ସବୁ ଆଜି ହେଉଛି ଫିଷ୍ଟରେ। ସବୁ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ନିହାତି ଭାବରେ ଦେଖିବେ। ଆସନ୍ତୁ ଦେଖିବା ବୋଉ ଆଉ ବାହାରିଲେଣି କି ନାହିଁ। ହଁ, ସବୁ ରେଡ଼ି ହେଇକି ବର୍ତ୍ତମାନ ଆସିଗଲେ ଭୋଜି ପାଇଁ। ଆଉ ଶିବାନୀ, ଆମ ସନ୍ଧ୍ୟା, ଇଏ ଆମ ଭାଉଜ।
ସବୁ ବାହାରି ଗଲେଣି, ଦେଖନ୍ତୁ। ଏବେ ଯିବୁ।
ବର୍ତ୍ତମାନ ସବୁ ରେଡ଼ି ହେଇକି ଆମେ ଛିଡ଼ା ହେଇଗଲୁ। ଆଉ ଖାଲି ବାକି ରହିଗଲେ ବୋଉ ଆଉ ବୋଉ ବାହାରିକି ଆସିଲେ ଆମର ଗାଡ଼ି ଆସିଯିବ ନା, ଗାଡ଼ି ଆସିଯିବ, ଗାଡ଼ିରେ ଆମେ ବସିକି ଯିବୁ। ଆଉ ନା ନା, ଗାଡ଼ିରେ ହିଁ ଯିବୁ।
ଗାଡ଼ି ନାହିଁ।
ଏତେ ବାଜେ ତ ଯେମିତି ହଉ ଆମେ ଆମକୁ ସେ ପ୍ଲେସ୍ ପାଖରେ ପହଞ୍ଚିବାର ଅଛି। ଆଉ ପହଞ୍ଚିକି ଆମେ ଆପଣଙ୍କୁ ଦେଖେଇବୁ ଆଗକୁ କ'ଣ କ'ଣ ହେଉଛି। ଗାଡ଼ିରେ ହଉ କି ଚାଲି ଚାଲି ହଉ, ଆମେ ପହଞ୍ଚିଲେ ଗଲା। ସବୁ ଆସିଲେ ନା, ଫାଇନାଲ ଆମେ ସେ ପ୍ଲେସ୍ରେ ପହଞ୍ଚିଗଲୁ।
ଆମେ ସେଇଠି ପହଞ୍ଚିଗଲୁ, ଦେଖ।
ସ୍ତ୍ରୀ ଲୋକ ବସିବା ଜାଗା ନାହିଁ।
ଜିଜା ଗାଡିରେ ପଳେଇ ଜାଣିପାରୁନ କେତେ ବାଟ।
ଗାଡ଼ିରେ କେତେ ଥର ତ ଯିବା ଆସିବା କରୁଛୁ, ସେଇଟା ତମେ ବୁଝିପାରୁନ।
କିଏ ଗଲା ଆଗକୁ
ଯିବି ଆଣିବାକୁ।
ଆମେ ଆସିକି ପହଞ୍ଚୁ ପହଞ୍ଚୁ ବ୍ରେଡ୍ ଚପ୍ ହେଇସାରିଲାଣି। ଆମର ଭାଇ ଛାଣି ସାରିଲେଣି, ବ୍ରେଡ୍ ଚପ୍ କରିସାରିଲେଣି।
ମାନେ ଯାହା ଘର ଦେଖୁଛନ୍ତି, ତାଙ୍କ ଘର ଦୁଆର ମୁହଁ ଛିଡ଼ା ହେଇ ଗପୁଛନ୍ତି।
ମାନେ କେତେବେଳେ ପହଞ୍ଚିବା କଥା, ସେମାନଙ୍କୁ ଆମେ ଆଣିକି ଆସୁଛୁ, ସେ ଘର ଦେଖି ଦେଖି ଆଉଛନ୍ତି ବାଟ ସାରା। ଫାଇନାଲି ଆମର ଏଣ୍ଟ୍ରି ହେଇଗଲା ଏଇ ପ୍ଲେସ୍ଟିରେ। ଆମର ଏଇଠି ହିଁ ଫିଷ୍ଟ ହେଉଛି। ଏଠି ସବୁ ଛିଡ଼ା ହେଇଛନ୍ତି, ସବୁ ଭାଇ ଭଉଣୀମାନେ ସବୁ ଅଛନ୍ତି। ବ୍ରେଡ୍ ଚପ୍ ବର୍ତ୍ତମାନ ହେଉଛି, ତାପରେ ଧୀରେ ଧୀରେ ସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଏଠି ସବୁ ଦୁନିଆ ସଉଦା ଫଉଦା ସବୁ ଅଛି। ସବୁ ବସିଗଲେ ସ୍ତ୍ରୀ ଲୋକମାନେ।
ଆଉ ବୋଉ ବାହାରି ଅଛି, ଖାଲି ଚାଉଳ ଧରିକି।
ଆମେ ବୁଲୁଥିଲେ, ପାଣି ଦିଟା ତୁ ଆଣିଥାନ୍ତୁ ମୁଣ୍ଡି। ଆଇଲୁ କେମିତି?
ବାପା ଆସିଗଲେ।
ଖାଉ ଦେ।
ବର୍ତ୍ତମାନ ବଢ଼ା ହେଲା ଫାଷ୍ଟ ବ୍ରେଡ୍ ଚପ୍। ଖୁଡ଼ି ଟର୍କିସ୍ ପକେଇ ଦେଇଛନ୍ତି। ବର୍ତ୍ତମାନ ଟିଫିନ୍ ଟାଇମ୍, ଖାଇବା ବ୍ରେଡ୍ ଚପ୍।
ହେଲା, ସେଠି ଷଣ୍ଢ ଖାଉଛି, ଏଟା ବଡଙ୍କୁ ଦଉନୁ।
ଦେଖିଲୁ ଆବୁ କେତେ କାମ କରିଦେଇ ପଳେଇ ଯାଇଛି। ସେମାନେ ମା ମାନେ ଖାଇଦେଲେ, ଆମର ଖାଇବୁ।
ଏଇ ତୋ ଚଟୁରେ ରଖ ଜୋତା ବେ।
ରସୁଣ ଦଉଛ ଖାଇବାକୁ? ବ୍ରେକଫାଷ୍ଟରେ ବ୍ରେଡ୍ ଚପ୍ ଖାଇକି ବର୍ତ୍ତମାନ ବସି ଯାଇଛନ୍ତି। ଆଉ ଏଠି ଆମର ଭାଇମାନେ ଥଣ୍ଡା ସବୁ କୋଲ୍ଡ ଡ୍ରିଙ୍କସ୍ ପିଇଛନ୍ତି। ଏଠି ଭାତଟା ବସିଛି, ଏଠି ପକୋଡ଼ା ଛଣା ହେଉଛି, ଏଠି ପକୋଡ଼ା ଛଣା ଯାଉଛି, ପକୋଡ଼ା ପକୋଡ଼ା।
ଖାଇଦେଇକି ବସି ଥଣ୍ଡା ଟାଙ୍କରେ ଯୋଉ ପକୋଡ଼ା ଖାଇଦେଲା, ଭଲ ଲାଗିଲା ମତେ।
ଇଏ ଆମର ରୋଷେଇଆ। ଇଏ ସବୁ ଚାରିପଟ ଯୋଉ ଘେରି ଯାଇଛନ୍ତି ପକୋଡ଼ାଟା ଆଗେ ହଡ଼ପ କରିବେ ବୋଲିକି। ଇଏ ଆମର ଛାଣିବା ଦାୟିତ୍ୱ, ପକେଇବା ଦାୟିତ୍ୱ ଆମର ଚଗୁଲ ଭାଇଙ୍କର। ଆଉ ଇଏ ଦୁଇ ଜଣ ବସି ପଡ଼ିଛନ୍ତି ଖାଇବାକୁ ଖାଲି, ଯୋଉ କଣ ତ ସୁବଳ ଆଉ ହରିଆ। ସବୁ ଖାଇକି ବର୍ତ୍ତମାନ ପକୋଡ଼ା ଖାଇବେ। ଶିବାନୀ କଣ ଡାକିଲ ମୋ ବୋଉକୁ? ବୁଲି ବୋଉ। ବର୍ତ୍ତମାନ ପକୋଡ଼ା ଟାଇମ୍, ପକୋଡ଼ା ଟାଇମ୍। ହଁ, ତୁ ଅଛୁ। ବର୍ତ୍ତମାନ ଖୁଡ଼ି ଖାଲି ବସିବେ, ଖୁଡ଼ି ଆଇଁଷ ଖାଇବେନି। ତାପରେ ଷ୍ଟାର୍ଟ ହେଇଗଲା ପକୋଡ଼ା ବର୍ତ୍ତମାନ। ହଁ, ସେ ଖାଇସାରନ୍ତୁ।
ତମେ ତିନି ଆଗ ଯାହା ଖାଇବ। ଆଉ ନାହିଁ କି?
ଅଛି, ଖାଅ। ବସିକି ଖା।
ଭାତ ପାଣି ଦେଇଛି।
ତମେ ଖାଇସାରିଲ। ବସିକି ଖା। ଏଇ ଯୋଉ ମୁଣ୍ଡରେ ଆମେ ଖାଇଲା ନାକେ ବଇ।
ଆଉ ତ ଛୋଟିଆ ଯୋଉ 10 ଟଙ୍କା ନା 20 ଟଙ୍କା ସେଇଟା।
ଏଇ ପାଉଚର।
ହେଟା ସେମିତି ଭାବେ ବାହାର করে ଅଧିକ ଟାଣ କରିଦଉଛୁ, ଖାଇ ହଉନି। ଖାଇସାରିଲେଣି, ଆମେ ଏକା ଖାଇନୁ।
ହଁ, କୁହ।
ଆମେ କେତେବେଳେ ଖାଇବା?
ଆରେ ନେଇ ଆସ, ନେଇ ଆସ।
ଆମେ କେତେବେଳେ ଖାଇବା?
ସେମାନେ ଖାଇସାରିଲେ, ଏବେ ଆମେ ଖାଇବୁ।
ତ ଆମେ ଖାଇବୁ, ଏଟା ଆମର ପକୋଡ଼ା। ସେମାନେ ବସି ପଡ଼ିଛନ୍ତି ଖାଇକି, ସେମାନେ ଖାଇକି ବସି ପଡ଼ିଛନ୍ତି। ଏବେ ଆମେ ଆମର ଖିଆ ହବ। ଆମେ ସେମାନେ ଧରିକି ପଳେଇଛୁ, ଲୁଚିକି ଖାଇବୁ, ନହେଲେ ଆମ କତିରୁ ସେମାନେ ଖାଇଦେବେ।
ଏଟା ଗୁଣ୍ଡ ହେଇଗଲା ହାତରେ।
ହଁ, ଖାଇଦେ ଯା।
ଏ
ଗାଧୁରୁ କତିରୁ ଛାଡ଼େ ଆଡ଼େ ଭାଇ।
ଆମେ ଖାଇବୁ। ମସଲା ଦଉନୁ, ପଡିଛି ଏଠି। ନା ନା,
ମୋ ବାପା ଲେଜ୍ କୁରକୁରେ ଆଣିକି ଆସିଲେ ବର୍ତ୍ତମାନ ଖାଇବେ ବୋଲି। ଆମ ନାଗି ବ୍ଲୁ ଲେଜ୍ ବାପାଙ୍କର ମ୍ୟାଡ଼ାମ।
ଏ ପୁଣି ପଡିଲା।
ଆରେ ବା, ଝାଡ଼ିବୁ, ଝଡ଼ା ହେଇନାହିଁ।
ଝଡା ହବ ନା ପୋଛା ହବ ଖାଲି?
ନା ନା, ଝାଡ଼ି ଦବା, ଓଦା ହେଇଛି, ଆର ମତେ ଉଠେଇଦବା। ଷଣ୍ଢ ପାଣି ପକେଇଦେଲା।
ଆଉ ସେମିତି ହେଲେ ତ ପୁଣି କୋତରା ଉପରେ ବସିବୁ, ଲାଭ କଣ?
ବାପାଙ୍କର, ବାପା ଖାଉଛନ୍ତି।
ରହ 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 ରହ, ଜିନିଷ ଗୁଡା ରହିଲା ବା। ଆରେ ଖାଲି ପୋଛି ଦେଲେ ହବ।
ଏଇଟା ନେ, ଏଇଟା ନେ।
ପକୋଡ଼ା ଆହୁରି ସରିନାହିଁ ଗୋଟେ। ଆମେ ସବୁ ଖାଇସାରିଲୁଣି। ଏରା ସବୁ ଭାଇମାନଙ୍କର। ସେ ଆମ କତିରୁ ଖାଇ ଖାଇ ଲାଷ୍ଟକୁ ସେ ବି ଖାଇବେ।
ଖାଇବୁ କି ପୁଣି ଖାଇବୁ?
ଆମେ ଖାଇସାରିଲୁଣି, ତମେ କେହି ଖାଇନ।
ଏଇଟା ଆମର ଖାଲି ଏତିକି।
ବିଟୁ, ତୁ କଣ ଖାଇବୁ? ବିଟୁ ଯିବାନି? ଆମେ ବର୍ତ୍ତମାନ ବସିଛୁ। ତ ବସିଥିବା ସମୟରେ ଆମର ଆଉ ଗୋଟେ ବ୍ରଦର ଆସିଗଲେ। ଇଏ ଆମର ବ୍ରଦର ଆସିଗଲେ ଖାଇବା ପାଇଁ। ଇଏ ଖାଲି ଖାଇବା ପାଇଁ ଆସିଛନ୍ତି, ଆମ ଦୀପୁ ବ୍ରଦର।
ଇଏ ତ ପାଖରେ ରହିଲା।
ଦୀପୁ ପାଖରେ ଆମ ବିଟୁ ବି ଖାଇବ। ଆମ ବିଟୁ ଆସିଯାଇଛି ଖାଇବା ପାଇଁ।
ପଳେଇବ ପଳେଇବ।
ଆଗୁଡା ହଲାଉଛି ଭାଇ। ଭାଇମାନେ ସବୁ ରୋଷେଇରେ ଲାଗିଗଲେ। ମଟନ ହବ ବର୍ତ୍ତମାନ। ମଟନ ପାଇଁ ଆଳୁ ଫ୍ରାଏ ଚାଲିଛି।
ମାନେ ରାସ୍ତାରେ ଯୋଉ ଯେତିକି କୁକୁର ତଡ଼ିଲା, ଆମେ ତାଙ୍କୁ ଧରୁଛୁ।
ମଟନ ପାଇଁ ଆଳୁ ଚାଲିଛି, ଆଳୁ ଫ୍ରାଏ। ପଛରେ ଆସିକି ସେ ଖାଇବାରେ ଖାଲି ହାବୁଡ଼ି ପଡ଼ିଛନ୍ତି। ତାଙ୍କୁ ସର୍ଭ କରାଯାଉଛି ଆମ ଦୀପୁ ଭାଇଙ୍କୁ। ପୁଣି ତାଙ୍କ କତିରୁ ପୁଣି ମାଡ଼ିଗଲେ, ଖାଇଗଲେ ତାଙ୍କ କତିରୁ।
ଖାଇବୁ।
ମା, କେମିତି ଲାଗୁଛି ପକୋଡ଼ାଟା? କେମିତି ଲାଗୁଛି? ନା, ଅଲଗା ପିଲା ଆସିକି ଭୋଜି କରୁଥିଲେ, ସେ ଭୋଜି ପିଲା କେହି ନାହାନ୍ତି। ମୋ ବାପା ଆସିକି ତାଙ୍କ ଭୋଜିରେ ସାମିଲ ହେଇଛନ୍ତି। ମୋ ବାପା ରୋଷେଇ କରୁଛନ୍ତି, ବାପା ରୋଷେଇ କରୁଛନ୍ତି। ସେ ପିଲା କୁଆଡ଼େ ଗଲେ ଅତା ପତା ନାହିଁ। ଆମର ସେଠି କରୁଛୁ, ଏଠି ଆଉ ଗୋଟେ ପିଲା, ଅଲଗା ପିଲାମାନେ କରୁଛନ୍ତି, କିନ୍ତୁ ସେମାନେ କେହି ନାହାନ୍ତି। ମୋ ବାପା ଏକା ରୋଷେଇ କରୁଛନ୍ତି। ବାପାଙ୍କୁ ଅଲଗା କରାହେଇଛି।
ବାପା ତାଙ୍କର ବାଟି ଦେଇକି ଆଣିଛନ୍ତି।
ତାଙ୍କ ଚିକେନରୁ ଆମେ ନେଇଯିବା। ତାଙ୍କ କଲିଜା ପିସ୍, ତାଙ୍କ ଚିକେନରୁ ଆମ ପୁଅ କହୁଛି କଲିଜା ପିସ୍ ନେଇ ଖାଇବ। ତାଙ୍କର କେହି ନାହାନ୍ତି। ବାପା ଚିଣ୍ଟୁ କହୁଛି କଲିଜା ପିସ୍ଟା ଆଣିବା।
ଏଇଟା ଦିଟା ଫଟୋ ଉଠଉ।
ନେଇଯା। ମଟନ କେତେ ଯାଏଁ ଗଲା ଦେଖାନି।
ଫଟୋଟା
ଭୁବନେଶ୍ୱର ଯାଏଁ ପଳେଇଛି। ଦେଖରେ କେତେ ଯାଏଁ ଯାଇଛି, ଦେଖି ଆମର ଦେଖିନି କେତେ ଆଳୁ ଫ୍ରାଏ ଥୁଆ ହେଇଛି। ଏଇ ମଟନ ଫୁଟୁଛି ଗାବୁ ଗାବୁ ହେଇକି। ହଁ, ଆଉ ଲିପେ କିଛି କହିବ? ଆଁ, ପୁରା ଏକା ପକୋଡ଼ା ଖାଇକି ହାଲିଆ ହେଇଯାଇଛ। ଲିପା କିଛି କହିବାକୁ ଚାହୁଁଛନ୍ତି? ଏ କିଛି କୁହନ୍ତୁ। ଇଏ ପାଣି ଦଉଛନ୍ତି ଆଉ ଇଏ ହଉଛି ନାଚୁଛନ୍ତି। ଇଏ ହଉଛି ବଟରଫ୍ଲାଏ ହେଇଯାଇଛନ୍ତି, ବଟରଫ୍ଲାଏ। ଆମେ ଲୁଚିକି ପଳେଇ ଆଇଛୁ। ଆମ ଲେଜ ନହେଲେ ସେମାନେ ଖାଇଦେବେ। ଆମେ ଲେଜ ଧରିକି ପଳେଇ ଆସୁଛୁ। ଏପଟେ ପୁରା ବଣ ଭିତରେ ପଶି ଯାଇଛୁ। ଦେଖନ୍ତୁ, ବଣ ଭିତରେ ଲୁଚିକି ଲେଜ ଖାଉଛୁ। ସେମାନେ ଜାଣିଲେ ନହେଲେ ଆସିକି ଆମ କତିରୁ ହଡ଼ପ କରିନେବେ। ଏଇଥିପାଇଁ ହେଇଗଲା ଚାଲିଛି ବଢିଆ ଦେଖାନି। ହୁଁ, ଏଇଟା ଭଲ ଥିଲା। ସାଧା ଦେଇ ଦେ।
ଏ ବିଟୁ, ଖାଇକି ଶୋଇପଡ଼ିଲାଣି।
ପାଣି ବୋତଲ ତ ସେଠି ବସ, ଏପଟକୁ ପଳେଇ ଭାଇ, ଏପଟକୁ ପଳେଆ ଭାଇ, ଏପଟକୁ ପଳା।
ଖାଇଲୁ।
ଆମର ଶିବାନ ମୋ ଝିଅ ଏଇପଟେ ବସିଛି। ସେଠି ତିନିଟା ବାଡ଼ି ଦେ, ପଛରେ ପଛରେ ଆମେ ବସିବୁ ତ। ତାଙ୍କର ବାଡ଼ି ଦେ।
ତା ଦ୍ୱାରା ଗଦେଇ ଗଦେଇ ପଡିଯାଉଛି।
ଏତିକି ଓକେ।
ନା ନା ନା, ଆହୁରି ଦିଅ।
ଓକେ।
ଭାତ ଦେ କହୁଥିଲେ ବଡ଼ ଆଉ କଣ?
ଦେନି ପିଆଜ ଦେନି, ମତେ ଦେନି, ମୁଁ ଖାଇବି।
ରାଣୀ, ତୋର କେତେ?
ସେତିକି ଥାଉ, ଖାଇବନି।
ହଁ, ତୁ ସବୁ ଖାଇବୁ।
ସେତିକି ଥାଉ, ସେ ଛାଡ଼ିବ।
ଏଇପଟକୁ ଯିବ।
ଏତିକି ନେଇଯା।
ଲାଗୁନୁ ଲାଗୁନୁ, ଏମିତି କରନ୍ତି ନାହିଁ। ଏଇଠି କିଏ ଖାଇବ?
ଏଠି ଆମେ ତିନି ଜଣ।
ସତ୍ୟ ଆଇଁଷ ଖାଇବନି।
ଆସୁନ କଣ, ମୁଁ ଆଇଁଷ
ଖୁଡ଼ି ଆଇଁଷ ଖାଇବେନି, କଣ ବସିବୁନି ପାଖରେ?
ଏଇଠି ଲୁଣ ଯାହା ଦରକାର ନେଇଯିବ।
ଓଷା ବ୍ରତ ସେଟା ଅଲଗା କଥା ନା।
କଣ କହୁଛି ତୁ ଏବେ?
ଏଇଠି ଟକୁନାଇ,
ଆଜି ମାନେ
ତତେ କହିଲି।
ହେଇଠି ଦେ, ବୋଉକୁ ଭାତ ଦେ, ବୋଉକୁ ଖୁଡ଼ିକୁ ଭାତ ଦେ।
ତତେ କହିଲି ଲୁଣ ଦିଅ।
ଦଉଛି ଦଉଛି।
ଏ ତ ପୁଅ କଥା ଝିଅ ବସ ଖୋଇଦେବୁ।
ଛୋଟ ଛୁଆଙ୍କର ବଡା ହେଲେ, ଛୋଟ ଛୁଆଙ୍କର ବଡା ହେଲେ କହିବ।
ସେ ମୋ କତିକି ପଳେଇ ଆସ, ମୁଁ ତାକୁ ଖୋଇଦେବି।
ଏଇନା ଛୋଟ ଟଙ୍କା ଦିଅ, ଏଇଟା ତ ବୋଉ।
ଏ ଚିକେନ ପକେଇବନି, ବେଶୀ ପକାନା। ପକେଇଲାଣି ସେ, ଫେର ପକେଇଲାଣି। ସେ ଲୁଣ ପକେଇଲାଣି। ନା, ମୁଁ ଲୁଣ ପକେଇନି। ଦେଖେ ଲୁଣ ଖାଇଦେ।
ଚିକେନ ନାହିଁ ଆମର।
ଭାଇ ବସା ବେ ଭାଇ ବସା।
ଭିଡିଓ ତୁ କରୁଥିଲୁ ଘଣ୍ଟେ ହେଲା, ଷ୍ଟୋରେଜ ଫୁଲ କରିଦେ ମୋବାଇଲ।
ବର୍ତ୍ତମାନ ଖାଇବାକୁ।
ମୋବାଇଲଟା ଭାଇ, ସେଠି ମୋବାଇଲଟା ଦେଲ।
ଯାଉଛୁ ନା ପଳୁ ଟାଇମ୍ ଦେ, ଗୋଟେ ଖାଇଦିଏ, ଗୋଟେ ପାମ୍ପଡ଼ ଦେ।
ଆମର ବର୍ତ୍ତମାନ ଖାଇବା ସରିଲା, ତାପରେ ଭାଇମାନେ ଖାଇବେ। ଭାଇମାନେ ବସିଗଲେ ଖାଇବା ପାଇଁ, ଭାଇମାନଙ୍କର ବଢ଼ା ହଉଛି।
ରହିଲାନି ବା, ଗୋଟେ ସାଇଡ୍ କରିଦେ।